ମହାସଂଘର ସମସ୍ତ ଭାଇଙ୍କୁ ମୁଁ ନମସ୍କାର। ଆଜି ଆମ ଗ୍ରହଣରେ ଆମ ଭାଇ, ସୁଖ ଦୁଃଖର ସାଥୀ, ଯେକୌଣସି କାର୍ଯ୍ୟ ନେଇକି ମୁଁ ବି ଯାଇଛି, କେବେ ଫେରି ନାହିଁ। ତାଙ୍କ ବାର୍ତ୍ତା, ତାଙ୍କ କଥା, ତାଙ୍କ କାର୍ଯ୍ୟ ମୋ ପେଟକୁ ପେଟ ବାଡ଼େଇ ଦେଇ କହିଛନ୍ତି, ବାକି ନା ନିଶ୍ଚିତ ଏ କାମ ହବ, ଆଉ କରିକି ବି ଦେଖେଇଛନ୍ତି। ଆପଣମାନେ ସମସ୍ତେ ଚିହ୍ନିଥିବେ, ଜାଣିଥିବେ ଲଲ ଭାଇ। ଲଲ, କିଛି ସମୟ ପୂର୍ବରୁ ମୁଁ କହିଛି, ଆମ ଦୁଃଖ ସମୟରେ ଯିଏ ଠିଆ ହୁଏ ସେ କିଏ? ତାହେଲେ ଇଏ ହଉଛନ୍ତି ପ୍ରକୃତରେ ଆମର ଭାଇ। ତେଣୁ ମୁଁ ନିଶ୍ଚିତ ଅନୁରୋଧ କରିବି ମୋ ଭାଇଙ୍କୁ, ଏ ଦୁଃଖ ସମୟରେ ମୋ ଭାଇମାନଙ୍କ ପେଟର ଯନ୍ତ୍ରଣା, ଛୁଆ ପିଲା ଛାଡ଼ି, ଘର ଦ୍ୱାର ଛାଡ଼ି ଆମେ ଆସି ରାଜରାସ୍ତାରେ ବସିଛୁ। ନିଶ୍ଚିତ ଭାଇ।
ଆମେ ଅଛୁ ଆପଣଙ୍କ ସାଙ୍ଗରେ। ଆମେ ଆପଣଙ୍କ ଅନ୍ତିମ ଲଢ଼େଇ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ।
ତାଠାରୁ ବଡ଼ କଥା କ'ଣ ଅଛି? ଆଉ ମୁଁ ବି ଅନୁରୋଧ କରିବି ଏଇଠି ମୋ ଭାଇଙ୍କୁ, ମୋ ଭାଇମାନଙ୍କର ଯାହା ଦୁଃଖ ଆପଣ ପାଖରେ ପହଞ୍ଚିବ, ଆଉ ଜଣେ ଜଣେଇବ ଯେ ମୁଁ ଡ୍ରାଇଭର, ତେଣୁ ଆପଣ ନିଶ୍ଚିତ ତାଙ୍କ କଥା ରଖିବେ।
ନିଶ୍ଚିତ।
ନିଜକୁ ଧନ୍ୟ ମନେ କରୁଛୁ ଆମେ ଆମ ପାଖରେ ଆସି।
ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଆମେ ଗୋଟିଏ କଥା କହିବି, ଆମକୁ ଯଦି ସୁରକ୍ଷିତ ରଖିଛନ୍ତି, ଆମ ଡ୍ରାଇଭର ଭାଇମାନେ ରଖିଛନ୍ତି। କୌଣସି କ୍ଷେତ୍ରରେ ଆକ୍ସିଡେଣ୍ଟ ହଉ, ଯାହା ବି ହଉ, ଯଦି କାହାକୁ ଦେହ ଖରାପ ହଉ, ତାକୁ ତୁରନ୍ତ ନେଇ ମେଡିକାଲ ପହଞ୍ଚୁଛନ୍ତି ଆମ ଏଇ ଭାଇମାନେ। ଆମ ଭାଇମାନଙ୍କ ପାଇଁ ଆମେ ଆଜି ଜୀବନ ବଞ୍ଚିଛୁ। ଯେକୌଣସି କ୍ଷେତ୍ରରେ ଆମେ ଯୋଉ ମୁହୂର୍ତ୍ତରେ, ଯୋଉ ଭାଇ ଯୋଉ କଥା କହିଲେ, ଆପଣମାନଙ୍କର ଯୋଉ ମୁହୂର୍ତ୍ତରେ ଭାଇଙ୍କ ପାଖରେ ପହଞ୍ଚିବେ, ଆମର ଯେତିକି ଭାଇ ଆପଣଙ୍କୁ ସାହାଯ୍ୟ କରିବା କଥା, ସହଯୋଗ କରିବା କଥା, ସମ୍ପୂର୍ଣ୍ଣ ମାତ୍ରାରେ କରିବେ। ଏଇଟା ଆପଣଙ୍କ ପାଖରେ ପ୍ରତିଶ୍ରୁତି ଆମ ଭାଇ ଦେଇକି ଯାଉଛନ୍ତି। ଏବେ କେବେ ମନ ଭିତରେ ଭାବିବେନି ଯେ ଆପଣ ଯେମିତି ସବୁବେଳେ ସବୁ ସମୟରେ ଆପଣଙ୍କ ପାଖରେ ଥିବେ। ଏତିକି ମୁଁ ସମସ୍ତ ଆମ ଯୋଉ ଭାଇଚାରାକୁ ନେଇକି ଭାଇ ବଞ୍ଚିଛନ୍ତି, ଆପଣମାନେ ଯୋଉ ଭଳିଆ ଆଜି ଏକତ୍ରିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରିବି। ମୁଁ କହୁଛି, ଆପଣମାନଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଆମେ ରାଜରାସ୍ତା ପର୍ଯ୍ୟନ୍ତ ଯିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ଭଲ ଭାଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ ପାଖରେ ପହଞ୍ଚନ୍ତି ଆଉ ଆମ ଗ୍ରହଣରେ ଆସି ପହଞ୍ଚନ୍ତି। ଆମେ ଯୋଉଠି ବସିଛନ୍ତି ଏ ଜାଗା, ଏ ପଞ୍ଚାୟତର ସରପଞ୍ଚ ମହୋଦୟ, ସିଏ ବି ଆମ ଗ୍ରହଣରେ ଆସି ପହଞ୍ଚନ୍ତି। ମୁଁ ଅନୁରୋଧ କରିବି ଭାଇକୁ, ସେ କିଛି ଆମ ପାଇଁ ବାର୍ତ୍ତା ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କାଲି ବୋଧେ କାଲିଠୁ ଷ୍ଟାର୍ଟ କରିଛନ୍ତି, ମୁଁ ଦେଖୁଛି, ଏପଟରେ ଦେଖୁଛି। ଭାଇଙ୍କ ସାଙ୍ଗେ ମାନେ ପରାମର୍ଶ କରିଥିଲି ମୁଁ। ଭାଇ କହିଲେ ଆଜି ମୁଁ ବ୍ଲକ ଡାକିକି ନେଇକି ଆସିଲି। ଆପଣମାନଙ୍କ ସାଙ୍ଗରେ ସବୁ ସମୟରେ, ସବୁବେଳେ, ସବୁ ମୁହୂର୍ତ୍ତରେ ଆମେ ଅଛୁ। ଆମ ଦ୍ୱାରା ଯେତିକି ସମ୍ଭବ ହେବ। ଆଉ ମୁଁ ଜାଣିଛି ଜଣକୁ ଯିଏ ବବି ଭାଇ, ବବି ଭାଇଙ୍କ ପାଖରେ ଯିଏ ଯୋଉ ମୁହୂର୍ତ୍ତରେ ଯେତେବେଳେ ପହଞ୍ଚନ୍ତି, ଯୋଉ କାମ ପାଇଁ, ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଏଇଭଳିଆ ଭାଇ ଥାଉ ତ ଆମେ ହଇରାଣ ହବାନି। ଆମର ଯେକୌଣସି ଅସୁବିଧା ଆମେ ଭାଇକୁ ଜଣେଇଲେ ଭାଇ ନିଶ୍ଚୟ ଆମ ସାଙ୍ଗରେ ରହିବେ। ଆଉ ମୁଁ ଆପଣମାନଙ୍କ ସାଙ୍ଗରେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିବେ ମୋତେ, ମୁଁ ଆସି ଆପଣମାନଙ୍କ
ଯାଉ, ଆମେ ଗର୍ବ ଅନୁଭବ କରୁଛୁ ଆମ ପାଖରେ ଭାଇମାନେ ପହଞ୍ଚନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ପୂର୍ବତନ ଏକ୍ସ ସରପଞ୍ଚ ସାମଦାସପୁରର, ସିଏ ବି କାଲି ଆସିଥିଲେ, ଆମ ପାଖରେ ବସିଥିଲେ। ସିଏ ବସି ବସି ବହୁତ କଥା ଆମେ କହିଥିଲେ। ମୁଁ ଅନୁରୋଧ କରିବି ଭାଇକୁ, ସେ କିଛି ଆମ ପାଇଁ କହିବେ।
ଯାଉ, ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ମୋର ଭାଇମାନଙ୍କୁ ମୋର ନମସ୍କାର ଓ ସାନ ଭାଇମାନଙ୍କୁ ମୋର ସ୍ନେହ। ଯାଉ, ଏ ଡ୍ରାଇଭରମାନଙ୍କ ପାଇଁ ଆମ ଦେଶର ଅର୍ଥନୀତି ଚାଲିଛି। ଯଦି ଡ୍ରାଇଭର ଭାଇମାନେ ଯଦି ଟୋଟାଲି ଧନ୍ଦା ଛାଡ଼ି ଦେଇକି ଇଏ କରିବେ, ତାହେଲେ ଆମ ଭାରତ ବର୍ଷ ବି ଚାଲିବ ନାହିଁ। ମେଡ଼ିକାଲ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଲୋକ ଗୋଟେ ଡ୍ରାଇଭରର ଆବଶ୍ୟକତା ରହିଛି। ସେଇଲାଗି ଡ୍ରାଇଭର ଭାଇମାନଙ୍କୁ ତାଙ୍କର ହକ୍, ତାଙ୍କର ଏ ପାଇଁ ଯେଉଁ କରିଛନ୍ତି, ତାଙ୍କ ମତରେ ଆମର ବଡ଼ ଭାଇ ଭଲ ଭାଇ ଆସିଛନ୍ତି। ବବି ଭାଇ ପାଖରେ ମଧ୍ୟ ମୁଁ ଆଲୋଚନା କରିଥିଲି। ବବି ଭାଇ କହିଲେ ବି ହଁ, ମଧ୍ୟ ଟାଇମ୍ ମୁଁ ମଧ୍ୟ ଆମ ଓଡ଼ିଶା ଡ୍ରାଇଭର ଏକତା ମଞ୍ଚକୁ ମୁଁ ଯାଇ ମଧ୍ୟ ପହଞ୍ଚିବି। ତାଙ୍କ ସହିତ ଆମେ ସ୍ୱର ଦେଇ ସରକାର ସହିତ ଲଢ଼େଇ କରିବୁ ତାଙ୍କ ହକ୍ ଦେବା ପାଇଁ। ଯାହା ହଉ।
ଏବେ ଭାଇ ମଧ୍ୟ ଆପଣଙ୍କ ସହମତିରେ ପୁରା ଆପଣଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ଚାହିଁବେ, ବବି ଭାଇ ବା ଲଲ ଭାଇ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି କାମ, ମେଡ଼ିକାଲ ଠାରୁ ଆରମ୍ଭ କରିକି ଆପଣ କଥା ଯେଉଁ ଡ୍ରାଇଭର ସଂଘ ପର୍ଯ୍ୟନ୍ତ ସେ ଆପଣଙ୍କ ପାଖରେ ଅଛନ୍ତି। ଏତିକି କହି ମୋ ବକ୍ତବ୍ୟ ଶେଷ।
ଧନ୍ୟବାଦ। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ନିଶ୍ଚିତ ମୋ ଭାଇମାନଙ୍କୁ ଭଲ ରଖନ୍ତୁ। ଆଉ ଆଜି ଯେଉଁ ପ୍ରତିଶ୍ରୁତି ପାଇଲୁ, ଏ ପ୍ରତିଶ୍ରୁତି ପ୍ରତିଶ୍ରୁତି ନୁହଁ, ଆମ ଗାର ହେଇ ରହିଗଲା। ଆମେ ଜାଣିଲୁ ଆମର ଭାଇ ଲଲ ଭାଇ।